ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବା।
ବିଶ୍ବ ଶାନ୍ତି ପାଇଁ ଦ୍ବାଦଶ ବାର୍ଷିକ ଭାଗବତ ପାରାୟଣ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବଡ଼ପଦନାସ୍ଥିତ ଧରଣୀ ନିବାସରେ ବିଶ୍ବ ଶାନ୍ତି ପାଇଁ ଦ୍ବାଦଶ ବାର୍ଷିକ ଭାଗବତ ପାରାୟଣ ଏବଂ ଅଖଣ୍ଡ ହୋମଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ସପ୍ତାହବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଧାର୍ମିକ ଅନୁଷ୍ଠାନରେ ପ୍ରାତଃରୁ ଶୁଭ କଳସ ପୂଜନ ପରେ ମଙ୍ଗଳ ଆଳତୀ, ଗୋପୂଜା, ସୂର୍ଯ୍ୟପୂଜା, ବୃନ୍ଦାବତୀ ପୂଜା ସହ ଷୋଡ଼ଶୋପଚାର ପୂଜାର୍ଚ୍ଚନା, ହୋମଯଜ୍ଞ ସହ ଭାଗବତ ପାଠ, ହନୁମାନ ଚାଳିଶା ପଠନ କରାଯାଇଥିଲା। କର୍ମକାଣ୍ଡକୁ ଆଚାର୍ଯ୍ୟ ଲକ୍ଷ୍ମୀଧର ପଣ୍ଡା, ଆନନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସୁରେନ୍ଦ୍ର ତ୍ରିପାଠୀ ପ୍ରମୁଖ ନୀତିକାନ୍ତି ନିଷ୍ଠାର ସହ ସମ୍ପାଦନା କରିଥିଲେ। ମୁଖ୍ୟକର୍ତ୍ତା ଭାବେ ଦୟାନିଧି ସାହୁ ଏବଂ ପତ୍ନୀ ଯାତନ ସାହୁ ଉପବାସ ବ୍ରତ ରଖି ବିଧି ମୁତାବକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଥିସହ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଆନନ୍ଦପୁର ଚାରଣ ଶାଖାର ବରିଷ୍ଠ ଶ୍ରଦ୍ଧାଳୁ ଗୋବିନ୍ଦ ଚନ୍ଦ୍ର ରାଉତ, ନରହରି ରାଉତ, ପୀତାମ୍ବର ନାଥ, ସୁରେନ୍ଦ୍ର ନାୟକ, ନବଘନ ରାଉତ, ଲକ୍ଷ୍ମୀଧର ବାରିକ, ଶତ୍ରୁଘ୍ନ ଭଞ୍ଜ, ରାମଚନ୍ଦ୍ର ସାହୁ, ରମାମଣି ସାହୁ, ବୈଦ୍ୟନାଥ ସାହୁ, ବିଦୁଲତା ସାହୁ, ବିଚିତ୍ରାନନ୍ଦ ଦାସ, ରମେଶ କୁମାର ସାହୁ, ସଭାପତି ସାହୁ, ଦୀନବନ୍ଧୁ ମାଝୀ, ଅରୁଣ କୁମାର ସାହୁ, କେତକୀ ସାହୁ ସମେତ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଗବତ ଚର୍ଚ୍ଚାରେ ଅଂଶଗ୍ରହଣ କରିବା ସହ ବିଶ୍ୱ ଶାନ୍ତି ପାଇଁ ଘୃତାହୁତି ପ୍ରଦାନ କରିଥିଲେ।
ଲକ୍ଷ୍ମୀ ସାହୁ।
ଟିକେ ଜୋରେ।
ଶୋଭାଲକ୍ଷ୍ମୀ ସାହୁ।
କ'ଣ କହିବେ, ଆପଣଙ୍କ ଘରେ ଯେଉଁ ପୂଜା ଚାଲିଛି, କ'ଣ ସବୁ କାହିଁକି?
ଆମର ଅନୁଷ୍ଠାନ, ପ୍ରଭୁଙ୍କ ଅନୁଷ୍ଠାନ ହେଉଛି, ଆମେ ବହୁତ ଖୁସି। ଆମର ସମସ୍ତଙ୍କୁ ସବୁ ମାନେ ଗୁରୁଜନ ମାନେ ସମସ୍ତେ ଆସୁଛନ୍ତି, ଆମେ ବି ବହୁତ ଖୁସି। ଆମର ପ୍ରଭୁଙ୍କର ଉପରେ ଆମର ଭକ୍ତି ଆଉ ତାଙ୍କ ପ୍ରତି ବିଶ୍ୱର ଶାନ୍ତି ମଙ୍ଗଳ ପାଇଁ ଆମର ଅନୁଷ୍ଠାନ କରାଯାଉଛି। ଆମର ଏ ବର୍ଷ 12 ବର୍ଷ ପୂରଣ ହେଇଗଲା, ତେଣୁ ଆମେ ବହୁତ ଖୁସି। ଆଉ 7 ଦିନ।
କେତେ ଦିନ ଚାଲିବ? କେତେ ଖୁସି ଲାଗୁଛି ଘରେ?
ବହୁତ ଖୁସି। ଈଶ୍ୱରଙ୍କର ଅନୁଷ୍ଠାନ ହେଲେ ଆମେ ବହୁତ ଖୁସି।
ପରିଚୟ?
ଜୟ ଜଗନ୍ନାଥ।
ଆପଣ ପରିଚୟ ଦେଇଦିଅନ୍ତୁ।
ଗୋବିନ୍ଦ ଚନ୍ଦ୍ର ରାଉତ।
କ'ଣ କହିବେ, ଆପଣଙ୍କର ଏଠି ଯେଉଁ କ'ଣ ସବୁ ଆୟୋଜନ ହେଉଛି ଆଉ ତାର ଉଦ୍ଦେଶ୍ୟ କ'ଣ, କାହିଁକି ସବୁ ପୂଜା କରୁଛନ୍ତି?
ଆଜ୍ଞା, ଇଏ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଚ ନମଃ। ଜୟ ଜଗନ୍ନାଥ। ଚାରଣ ଗୋଷ୍ଠୀର ସକ୍ରିୟ ସଭ୍ୟ ଦୟାନିଧି ଭାଇଙ୍କ ଘରେ ଆଜକୁ ଦୀର୍ଘ 12 ବର୍ଷ ହେବ ଭାଗବତ ପାରାୟଣ ଅନୁଷ୍ଠିତ ହୋଇ ଆସୁଅଛି। ଏ ବର୍ଷ ଦ୍ୱାଦଶ ବାର୍ଷିକ କାର୍ଯ୍ୟକ୍ରମରେ ଚାରଣ ଭାଇମାନଙ୍କର ଉପସ୍ଥିତିରେ ବିଷ୍ଣୁଙ୍କ ସହସ୍ରନାମ, ଗୀତାର ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା ଏବଂ ଶେଷରେ ଆହୁତି ମଧ୍ୟ କରାଯାଉଛି। ଏଥିରେ ସମସ୍ତେ ଚାରଣ ଭାଇମାନେ ଉପସ୍ଥିତ ରହି ଏଇ ମାଙ୍ଗଳିକ ଏଇ କାର୍ଯ୍ୟରେ, ଏଇ ସତ୍ସଙ୍ଗରେ ସହଯୋଗ କରୁ, ଆମେମାନେ ସହଯୋଗ କରି ଆସୁଅଛୁ।
କ'ଣ ସବୁ ଚର୍ଚ୍ଚା କଲେ?
ଘରେ ଚାଲିଲେ ପ୍ରଭୁଙ୍କର କିଛି ନିର୍ଦ୍ଦେଶ ହେଲା, ମାନେ ଭାଗବତ ସପ୍ତାହ ବସାଇବା ପାଇଁ। ମାନେ 12 ବର୍ଷ ହେଲା ମୁଁ ଭାଗବତ ସପ୍ତାହ ବସେଇଛି, ଭାଗବତ ସପ୍ତାହ ବସଉଛି। ଏ ବର୍ଷ 12 ବର୍ଷ ହେଲା। ବିଶ୍ୱ ଯଜ୍ଞ ଆଉ ଗୀତା ଯଜ୍ଞ, ବିଷ୍ଣୁ ସହସ୍ରନାମ ଆଉ ଏସବୁ ଜିନିଷ ହେବ। ଚାରଣମାନେ ଆସି ତାଙ୍କ ଯାହା କରିବା କଥା ସେ ତାଙ୍କର କରିବେ, ଆମର ପୂର୍ଣ୍ଣାହୁତି ହେବ।
କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି?
ହଁ, ଭଲ ଖୁସି ଅଛି।
କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ ଆର କରୁଛନ୍ତି?
କିଛି ନା, ବିଶ୍ୱ ଯଜ୍ଞ ପାଇଁ କରୁଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଇଛି, ସବୁ କ'ଣ କ'ଣ ସବୁ ହେଲା ସବୁ?
ଆମର ନା
କ'ଣ କ'ଣ ସବୁ କଲେ?
ବିଷ୍ଣୁ ସହସ୍ରନାମ, ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା, ଗୀତା ଯଜ୍ଞ, ବିଶ୍ୱ ଯଜ୍ଞ ଆଉ ପୂର୍ଣ୍ଣାହୁତି, ଏଇସବୁ ଜିନିଷ ହେଉଛି।
ବସ୍ତ୍ରଦାନ ବି କରୁଛନ୍ତି?
ବସ୍ତ୍ରଦାନ, ଗୀତା ଦିଆହେଉଛି ଖଣ୍ଡେ, ତଉଲିଆ ଖଣ୍ଡେ ଦିଆହେଉଛି ସବୁ ଚାରଣ ବାଲାଙ୍କୁ, ଯିଏ ଆସିବ ଦିଆହେଉଛି।
ଏଠି ଏ ବର୍ଷ ତାଙ୍କର ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ତତ୍ସହିତ ଭାଗବତ ପାରାୟଣ ଅନୁଷ୍ଠିତ ହେଉଅଛି। ଆଜି ପ୍ରଥମ ଦିବସରେ ସକାଳୁ ଘଟ ସ୍ଥାପନା ପରେ ପରେ ସୂର୍ଯ୍ୟ ପୂଜା, ଧେନୁ ପୂଜା, ଗୁରୁ ପୂଜା ଓ ଜଗନ୍ନାଥ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ତତ୍ସହିତ ମଣ୍ଡଳ ଆଦି ପୂଜା ପରେ ବିଷ୍ଣୁ ସହସ୍ରନାମ ପାଠ ଓ ଆହୁତି କର୍ମ ହେଲା। ଆହୁତି କର୍ମ ପରେ ଭାଗବତ ପାଠ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି। ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ରଖାହେଇଛି। ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା, ଧେନୁ ପୂଜା, ଗୁରୁ ପୂଜା, ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା, ତା ସହିତ ବିଷ୍ଣୁ ସହସ୍ରନାମ ଆହୁତି। ଏଇ 7 ଦିନ ପର୍ଯ୍ୟନ୍ତ ଚାଲିବ। ଆମର 19 ତାରିଖ ଦିନ ପୂର୍ଣ୍ଣାହୁତି ହେବ, ଗୀତା ଯଜ୍ଞ, ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ପରେ ପୂର୍ଣ୍ଣାହୁତି ହେବ। ଆଉ
ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପେ ଜଗନ୍ନାଥ ଭକ୍ତାନାಂ ଭୟପ୍ରଦ। ଜକାରସ୍ଥ ଜଗନ୍ନାଥ ଗକାର ବଳଦେବକଂ ଭଦ୍ରାନକାର ଭାବେନ ଥକାରସ୍ଥ ସୁଦର୍ଶନಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଏହା ଧରଣୀ ନିବାସ। ଏହି ନିବାସର କର୍ତ୍ତା ଭାବେ ଦୟାନିଧି ସାହୁ ଏବଂ ତାଙ୍କ ସ୍ତ୍ରୀ ଯାତନ ସାହୁ ଦୀର୍ଘ 12 ବର୍ଷ ଧରି ଭାଗବତ ପାରାୟଣ କରିଆସୁଅଛନ୍ତି। ସେମାନେ ଭାଗବତକୁ ନିଜ ଜୀବନର ଚଳନୀ ଭାବରେ ଗ୍ରହଣ କରିଛନ୍ତି। ଭାଗବତ ମାଧ୍ୟମରେ ସମାଜରେ କିପରି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସୁସ୍ଥ ସମାଜ ପ୍ରତିଷ୍ଠା ହୋଇପାରିବ, ଏ ଯେଉଁ ବିଶୃଙ୍ଖଳ ସମାଜ କିପରି ଶୃଙ୍ଖଳିତ ହେବ, ସେଥିପାଇଁ ଭାଗବତ ହେଉଛି ଏକ ହିନ୍ଦୁମାନଙ୍କର ଏକ ସମ୍ବିଧାନ। ଏହି ସମ୍ବିଧାନକୁ ଅଧ୍ୟୟନ କଲେ ଆମେ ସୁଖରେ ରହିବା, ନିଜେ ସୁଖରେ ରହିବା ସଙ୍ଗେ ସଙ୍ଗେ ପରିବାର, ନିଜ ପଡ଼ୋଶୀ, ନିଜ ରାଜ୍ୟ, ଦେଶ ଏବଂ ପୃଥିବୀ ମଧ୍ୟ ଶାନ୍ତି ରହିବ, ସୁସ୍ଥ ସମାଜ ପ୍ରତିଷ୍ଠା ହେବ।
7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଅନୁଷ୍ଠାନର ଗ୍ରାମର ଅନେକ ଶ୍ରଦ୍ଧାଳୁ ଯୋଗଦେଇ ନିଜ ପରିବାରର ମଙ୍ଗଳ କାମନା ସହ ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ଶରଣାପନ୍ନ ହେଉଛନ୍ତି। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।